ଭାଦ୍ରବ ମାସର ପ୍ରଥମ ରବିବାରରୁ ଆରମ୍ଭ ହୋଇଥିବା ମା ସର୍ବମଙ୍ଗଳାଙ୍କ ଖୁଦୁରୁକୁଣି ଓଷାର ଏ ହେଉଛି ଚତୁର୍ଥ ପାଳି ବା ଶେଷ ପାଳି। ଭାଦ୍ରବ ମାସର ପ୍ରତ୍ୟେକଟି ରବିବାରରେ ଏହି ଓଷା ପାଳିତ ହେବାର ବିଧି ରହିଛି। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ। ଘରେ ଘରେ ଶୁଭୁଥାଏ ତପୋଇ ଓଷା ଗୀତ। ଖୁଦୁରୁକୁଣି ଓଷା ପାଇଁ ଯୁବତୀମାନେ ପୂର୍ବାହ୍ନରେ ସ୍ନାନ ଆଦି କର୍ମ ସାରି ପୁଷ୍କରିଣୀ କୂଳରେ ବାଲୁକା ପୂଜା କରିଥାନ୍ତି। ସନ୍ଧ୍ୟାରେ ଘରେ ଘରେ କରାଯାଇଥିଲା ଖୁଦୁରୁକୁଣି ଓଷା। ଏଥିପାଇଁ ଖୁବ୍ ଆକର୍ଷଣୀୟ ଭାବେ ସାଜିତ ହୋଇଥିଲା ପୂଜା ମଣ୍ଡପ। ବିଭିନ୍ନ ଫୁଲମାଳରେ ସଜ୍ଜିତ ହୋଇଥିଲା ଭାଲୁକୁଣି ସହିତ ପୂଜା ମଣ୍ଡପ। ପୂଜା ମଣ୍ଡପରେ ଶୋଭା ପାଉଥିଲା ଭୋଗଡାଲା। ଓଷା କରିଥିବା ଯୁବତୀମାନେ ଭୋଗ ଡାଲାରେ ବିଭିନ୍ନ ଫଳମୂଳ, ପିଠା, ମିଠା, ଚୂଡ଼ା, ନଡ଼ିଆ ଆଦି ଆଣି ରଖିଥିଲେ ମାଙ୍କ ସମ୍ମୁଖରେ। ଏହାପରେ ବୋଲା ଯାଇଥିଲା ଖୁଦୁରୁକୁଣି ଓଷା ଗୀତ। ଯୁବତୀମାନେ ସମବେତ ଭାବେ ଖୁଦୁରୁକୁଣି ଓଷା ଗୀତ ପାଠ କରିଥିଲେ। ଏହି ଓଷାର ମଧ୍ୟନ୍ତରରେ କରାଯାଇଥିଲା ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, ଯାହା ଏହି ଓଷାର ଅନ୍ୟ ଏକ ବିଶେଷତ୍ୱ। ଖୁଦୁରୁକୁଣି ଓଷାକୁ ନେଇ ଏକ ପାରମ୍ପରିକ ଲୋକକଥା ରହିଛି।
ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତବାଳା। ଝିଅର ନାମ ତପୋଇ, ସବୁକୁ ଦୁଲଣୀ ଅଟଇ। ସାଧବ ବଡ଼ ଧନେଶ୍ୱର, ବୋଇତ ସାତ ଖଣ୍ଡ ତାର।
ଆମେ ଛୋଟ ଛୋଟ ଥିଲୁ, ଏ ପୂଜା ଆରମ୍ଭ କରିଥିଲୁ। ଦୀର୍ଘ 30 ବର୍ଷ ଧରି ଏ ପୂଜା ହେଉଛି। ଆମେ ଶାଶୁଘରକୁ ଗଲା ପରେ ଆଉ ଛୋଟ ଛୋଟ ଭଉଣୀମାନେ ବି ମୋର ଏ ପୂଜା କରୁଛନ୍ତି। ଆଉ ଭାଇମାନଙ୍କ ପାଇଁ ଏ ପୂଜା ଆମେ କରୁ। ଆଉ ଏ ପୂଜା କରି ଆମେ ବହୁତ ଆନନ୍ଦ ଉତ୍ସବ, ମନରେ ଆନନ୍ଦ ପାଉ। ଆଉ ଏମିତିକି ଘରୁ ଚୋରେଇ ଲୁଚେଇକିରି ବି ପଇସା ଆଣୁ, ଏମିତି ଚାନ୍ଦା କଲେକ୍ସନ କରୁ। ଏମିତି କରିକିରି ବହୁତ ଆଡ଼ମ୍ବର କରିକିରି ଆମେ ଟିକେ ପୂଜା କରୁଛୁ। ଆଉ 2 ବର୍ଷ କୋଭିଡ଼ ନେଇ ପୂଜା ଟିକେ ବନ୍ଦ ଥିଲା, ଆମ ମନ ବହୁତ ଦୁଃଖ ଥିଲା। ଏ ବର୍ଷ ସବୁ ହେଇଛି, ଆମେ ବହୁତ ଖୁସି ଅଛୁ।
ଆମ ଖୁଦୁରୁକୁଣି ଆମେ ଛୋଟବେଳୁ ଯେବେଠୁ ଅଛୁ ସେବେଠୁ କରୁଛୁ। ଆମର ଫାର୍ଷ୍ଟ ଆମର ପିଉସୀମାନେ ଯେତେ ସେମାନେ କରୁଥିଲେ, ଦେନ୍ ଆମେମାନେ କରୁଛୁ। ତାପରେ ଆମର ପୂଜାର ଆମର ରିଚୁଆଲ୍ସ ହେଉଛି, ମର୍ଣ୍ଣିଂରୁ ଉଠିକି ପୁରା ଭୋରୁ ଉଠିକି ଫୁଲ ତୋଳି ଯାଉ। ଦେନ୍ ତାପରେ ଫୁଲ ତୋଳିକି ସକାଳୁ ଉଠି ବାଲୁଙ୍କା ପୂଜା କରୁ। ବାଲୁଙ୍କା ପୂଜା ତା ରିଚୁଆଲ୍ସ ଯେମିତି ସେମିତି କରାହବ। ତାପରେ ଇଭିନିଂରେ ଖୁଦୁରୁକୁଣି ମୂର୍ତ୍ତି ସ୍ଥାପନା କରିକି ପୂଜା କରୁ। ଦେନ୍ ଏଇଟା ଓଷାଟା ହେଉଛି ଭାଇମାନଙ୍କ ପାଇଁ। ତୋ ପାଇଁ ଫାର୍ଷ୍ଟ ତାଙ୍କର ସାତ ଭାଇ ପାଇଁ କରିଥିଲେ, ତ ଆମେ ମାନେ ଆମ ଭାଇମାନଙ୍କ ପାଇଁ ବି କରୁଛୁ, ତାଙ୍କର ମାନେ ବ୍ରାଇଟ୍ ଫ୍ୟୁଚର ବ୍ରାଇଟ୍ ପାଇଁ। ତାପରେ ଆମେମାନେ ଏଠି ସବୁ ଆମ ଗାଁରେ ଯେତିକି ଗର୍ଲସ ମାନେ ମିଶିକି ସବୁ ପୂଜା କରୁଛୁ। ସ୍ପେଶିଆଲି ପୂଜାଟା ହେଉଛି ଭାଇମାନଙ୍କ ପାଇଁ, ତ ବେଶୀ କୋଅପରେଟ୍ ଆମର ମା ମାନେ ବେଶୀ କରୁଛନ୍ତି ଆମମାନଙ୍କୁ, ତ ସେଇଟା ବେଷ୍ଟ ଥିଙ୍ଗ। ଆଜିକାଲି ସମସ୍ତେ ଏତେ କରୁନାହାନ୍ତି, ଫିର୍ ବି ଲାଷ୍ଟ ପାଳି ଆମେ ବେଶୀ ବଡ଼ ମୂର୍ତ୍ତି ଆଣିକି ବେଷ୍ଟ କରିବାକୁ ଚାହୁଁଛୁ। ଦେନ୍ ଆମ ପାଇଁ ବେଶୀ କୋଅପରେଟ୍ ଆମ ମା ମାନେ କରୁଛନ୍ତି ତ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।